ରାସ୍ତାରେ ଗଦା ହୋଇଛି ମିଠା ମିଠା ଆମ୍ବ। ଯିଏ ଖାଇଲା ସେ ପୁଣି ଆସି ନେଲା। ଆଦିବାସୀ ବହୁଳ ଇଲାକାରେ ଆମ୍ବ ବିକ୍ରି କରି ସ୍ୱାବଲମ୍ବୀ ଏସଏଚଜି ମହିଳା। ମିଶନ ଶକ୍ତି ଯୋଗାଇଲା ସହାୟତା। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକର କନ୍ଦାଗଡ଼ର ଏସଏଚଜି ମହିଳା ମିଶନ ଶକ୍ତି ସହାୟତାରେ ଏକ ବଡ଼ ଆମ୍ବ ବଗିଚା ଲିଜ୍ରେ ନେଇଛନ୍ତି। ଏହି ବଗିଚାରୁ ଏବେ ଆମ୍ବ ରାସ୍ତାକଡ଼ରେ ରଖି ବିକ୍ରି କରି ଭଲ ଦୁଇ ପଇସା ରୋଜଗାର କରୁଛନ୍ତି ମହିଳା।
କାଳ ବୈଶାଖ ଲାଗି ଆମ୍ ଖୁବ୍ ନଷ୍ଟ ହେଇଗଲା, କୋରା ପଡ଼ଲା, କୁଆପଥର ଯୋଗୁଁ ଆମ୍ ସବୁ ଝଡ଼ିଗଲା। ମା ମାନେ ସବୁ ଆଗକେ ଯାଇପାରୁଛୁ, ସବୁ କିଛି କରିପାରୁଛୁ। ଏସଏଚଜି ସବୁ ଯେକୌଣସି କାମ ଧନ୍ଦା ଉଠୁ କରି ମାରିକରି ଆମେ ସବୁ ବାଟେ ବୁଲି ଚାଲି ପାରୁଛୁ, ସବୁ କିଛି କରିପାରୁଛୁ।
ଯେ ଆମକେ ଆମର ଓଡ଼ିଶା ସରକାର ଯେନ୍ ମିଶନ ଶକ୍ତି ଦ୍ୱାରା ଏସଏଚଜି ଗ୍ରୁପ୍ ମାଧ୍ୟମରେ ଯେନ୍ ଆଗକେ ଆମର ସ୍ୱାବଲମ୍ବୀ ହଉଛେ, ଯେ ଆମର ଆମପାଣି ପଞ୍ଚାୟତ ଆମର ପଞ୍ଚାୟତ ବଗିଚା ଗୋଟେ ଅଛି କି ଆମର କନ୍ଦାଗଡ଼ନେ, ଯେ ସେଟା ଆମେ ଲିଜ୍ ନେଇଛୁ। ସେନା ପିଜୁଳି ବି ଅଛି ଆର୍ ଆମ୍ବ ବି ଅଛି। ଯେ ସେଟା ଏଇ ବର୍ଷ ଆମେ ଆମକେ ତ ଆମେ ସେ ଝଡ଼ ବର୍ଷା ନେ ଅଧା ଝଡ଼ିଗଲା, ଆର୍ ବାକି ଯେନ୍ ଅବଶିଷ୍ଟ ଅଛି ସେଟାକେ ଆମେ ଦୁଇ ପଇସା କିନାଡ଼ୁ ବି ରୋଜଗାର ହେବା ବୋଲିକରି ଆମେ ସେଟାକେ ଆଣିକରି ଆମେ ଏଇ ରାସ୍ତା ଉପରେ ବିକ୍ରି ଗୋଟା କରୁଛୁ।
ଦିନ ଥିଲା ଏହି ଉପାନ୍ତ ଗାଁର ମହିଳାମାନେ ମଜୁରୀ କାମ କରିବା ସହ ଜଙ୍ଗଲରୁ କାଠ ସଂଗ୍ରହ କରି ଗୁଜୁରାଣ ମେଣ୍ଟାଉଥିଲେ। ହେଲେ ରାଜ୍ୟ ସରକାରଙ୍କ ମିଶନ ଶକ୍ତି ସହଯୋଗରେ 10 ଜଣ ମହିଳା ଏକାଠି ହୋଇ ଗୋଷ୍ଠୀ ତିଆରି କରି ଏବେ ଆମ୍ବ, ପିଜୁଳି ବିକି ଦୈନିକ 1000ରୁ 1200 ଟଙ୍କା ରୋଜଗାର କରୁଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ଏସଏଚଜି ମହିଳା।
ଛୋଟ ଛୋଟ ଆମେ ଛାଣି ଦେଇକିନା ଆସୁଛୁ, ଆମ୍ ବିକୁଛୁ। ଏନ୍ତା 6 ବଜେ 7 ବଜେ ଯୋଉଥିନ ବୁତି କୁତିଆ ଏଇ ମାନେ ଏନ୍ତା ବଡ଼ି ଆସିଛୁ, ରାନ୍ଧୁଛୁ, ଆରେ ରାସ୍ତା ଲଗାନିକିନା ଆମ୍ ବିକୁଛୁ। ନେ କରି ନେଇକିନା ଆନିକରି ଇଟା ଆମ୍ ଠିକା ନେଇଛୁ କନ୍ଦାଗଡ଼ନୁ। ଏନ୍ତା କିନ୍ତୁ 1000 500 ହେନ୍ତା ହଉଛି। ଖୁସି ନେ ଅଛୁ, ନବୀନ ସରକାର ଦେଇଛ ଖୁସି।
ଆମ୍ ବଗିଚା ଆମପାଣି ପଞ୍ଚାୟତରୁ ଲିଜ୍ ନେଇଛନ୍ତି। ବର୍ତ୍ତମାନ ସେମାନେ ଲିଜ୍ ନେଇକରି କିଛି ତାଙ୍କର ପରିବାର ପ୍ରତିପୋଷଣ ଲାଗି ସେମାନେ ଆମ୍ ଯେତେ ବାହାରୁଛେ ରାସ୍ତା କଡ଼ରେ ଆଣିକରି ସେମାନେ ବିକ୍ରି କରୁଛନ୍ତି। ଆମ୍ ତ ବହୁତ ମିଠା ଅଛି ଆଜ୍ଞା, ବୁଝିଲେ କି ନାହିଁ? ତାରପରେ 40-50 ଟଙ୍କାରେ ସେମାନେ କେଜିରେ ବିକୁଛନ୍। ଆଉ
ରାଜ୍ୟ ସରକାରଙ୍କ ମିଶନ ଶକ୍ତି ଆଜି ମହିଳାଙ୍କୁ କରିଛି ସଶକ୍ତ। ଘର କୋଣରେ ଲୁଚି ରହୁଥିବା ମହିଳା ଆଜି ସ୍ୱାବଲମ୍ବୀ ପାଲଟିଛି। ଧର୍ମଗଡ଼ରୁ ବାଳକୃଷ୍ଣ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।